ଚାଲିଛି ରଜ ଉତ୍ସବ। ଆଜି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରାଯାଏ। ଭଞ୍ଜନଗର ବ୍ଲକ କୁରଟେଇ ପଞ୍ଚାୟତର ଉପାନ୍ତ ଅଞ୍ଚଳର ଗରିବ ଛୋଟିଆ ଗାଁ ବଣିଆପଲ୍ଲୀଠାରେ ନିଆରା ଢଙ୍ଗରେ ପାଳିତ ହୋଇଛି ରଜ। ଗାଁର ପରିବେଶ ସାଙ୍ଗକୁ କୁନି କୁନି ଛୁଆ ନାଚ ଗୀତରେ ମସଗୁଲ ଥିବା ବେଳେ ଗାଁର ମହିଳାମାନେ ମଧ୍ୟ ଏଥିରେ ଖୁବ୍ ଆନନ୍ଦ ନେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି କୁନି କୁନି ଛୁଆଙ୍କ ମନରେ ଖୁସି ବଢ଼ାଇବା ପାଇଁ ଅଭିନବ ପ୍ରୟାସ କରିଛନ୍ତି ସ୍ବେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ। ସେଠିକାର ପିଲାଙ୍କୁ ଏକତ୍ରିତ କରି ନାଚ ଗୀତ ଖେଳ ଆଦି ଆୟୋଜନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ଉପହାର ବଣ୍ଟନ କରିଥିଲେ। ତା ସହିତ ସୁସଜ୍ଜିତ ଦୋଳି ଖେଳ ହସ ଖୁସିରେ ଗାଁ ଚଳଚଞ୍ଚଳ ହୋଇଉଠିଥିଲା। ଏଭଳି ପ୍ରୟାସ କରି ଗ୍ରାମାଞ୍ଚଳ ପିଲାଙ୍କ ମୁହଁରେ ହସ ଫୁଟାଇଥିବା ଦେଖିବାକୁ ମିଳିଥିଲା। ସଂଗଠନର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆଜି ତ ଥିଲା ଆଜି ଆମର ରଜ ପର୍ବର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ତ ଆମର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଆମର ବିପଦର ବନ୍ଧୁ ସଂଗଠନର ସଦସ୍ୟମାନେ ଆମର ଖୁସି ମନେଇଥାନ୍ତି ଗରିବ ଉପାନ୍ତ ଗ୍ରାମ ଗୁଡ଼ିକରେ। ଆମ ଭଞ୍ଜନଗର ସଦସ୍ୟମାନେ ବିପଦର ବନ୍ଧୁରୁ ଆଜି ଆମେ ବିଚାର କଲୁ ଯେ ଉପାନ୍ତ ଅଞ୍ଚଳ ଆମର ଏକ ଅଛି ବଣିଆପଲ୍ଲୀ ଗ୍ରାମ, ସେଠାରେ ଆମେ ସମସ୍ତେ ଖୁସି ମନେଇ ଆଜି ଛୋଟ ପିଲାମାନଙ୍କ ଗହଳରେ ବିଭିନ୍ନ ଖେଳ କରି ଦୋଳି ଏବଂ ମ୍ୟୁଜିକ୍ ଚେୟାର ବିଭିନ୍ନ ଗେମ୍ ଖେଳ କରାଇ ସେମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ସହ ଖାଦ୍ୟ ବଣ୍ଟନ କରି ଆମର ଖୁସି ଆମେ ମନେଇଲୁ ଗରିବ ପିଲାମାନଙ୍କ ମଧ୍ୟରେ। ତ ଆମକୁ ବହୁତ ଖୁସି ଲାଗୁଛି। ସମସ୍ତ ଧନ୍ୟବାଦ ଆମ ବିପଦର ବନ୍ଧୁ ସମସ୍ତ ସଦସ୍ୟମାନଙ୍କୁ ସକ୍ରିୟ ଯୋଗଦାନ କରିଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ସମସ୍ତେ ଆମର ଏଥିରେ ଯୋଗଦାନ କରିଛନ୍ତି। କୁନି କୁନି ଶିଶୁମାନଙ୍କ ସହିତ ସମସ୍ତ ଗ୍ରାମବାସୀମାନେ ମଧ୍ୟ ଆଜି ଆମର ଭୋଜନର ବ୍ୟବସ୍ଥା ହେଇଛି। ତ ରଜରେ ଆମକୁ ଯେତିକି ଖୁସି ଅଛି, ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନଙ୍କର ଖୁସି ଆମ ସମସ୍ତଙ୍କର ଖୁସିକୁ ଦ୍ୱିଗୁଣିତ କରିଦେଇଛି।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।